ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠିକି ନେତାଜୀ ସୁବାଶ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। ଏଇଟା ସୁବାଶ ଚନ୍ଦ୍ର ବୋଷଙ୍କର ଫ୍ୟାମିଲି ମାନେ ୟୁଜ୍ କରନ୍ତି ଏସବୁ କପ୍ସ ବଗେରା। आप उनके फैमिली के मेंबर हो? आप उनके फैमिली के मेंबर हो? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ଯଦି ଭଲରେ ନାହାନ୍ତି ବି ଏ ବ୍ଲଗ୍ଟା ଦେଖନ୍ତୁ ଆରାମସେ ଭାଇ। ବହୁତ ବଢ଼ିଆ ବ୍ଲଗ୍ ହେଇଛି, ପୁରା ଚିଲ୍ ହେଇଯିବେ ଭାଇ। ତ ଫାଇନାଲି ଆଜି ଆମେ ଗୋଟେ କଟକର ବହୁତ ବଢ଼ିଆ ପ୍ଲେସ୍କୁ ଯାଉଛୁ ବୁଲିବା ପାଇଁ, ସମୀର ଆଣ୍ଡ ମୁଁ। ଆଣ୍ଡ ସ୍କୁଟିରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ବ୍ଲଗ୍ କରିବାରେ ଟୋଟାଲି ପ୍ଲାନିଂ ନଥିଲା, ବଟ୍ ଭାବିଲୁ କି ହଁ, ଆପଣମାନଙ୍କ ସହିତ ଗୋଟେ ଏତେ ବଢ଼ିଆ ପ୍ଲେସ୍କୁ ଯାଉଛୁ ଯେହେତୁ, ତ ଆପଣମାନଙ୍କ ସହିତ ସେୟାର କରିବାଟା ବେଟର୍ ହେବ। ତ ଫାଇନାଲି ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଜାଗା ହେଇଛି, ପୁରା ପୁରି ଜାଗାକୁ ଏକ୍ସପ୍ଲୋର କରିବା।
अभी मजा आएगा ना भिड़ो।
बच्चा क्या बोल रहा है? ये बंदा को देखो। हाँ, चिल्लाते हैं भाई, चले आ भागा। ସମୀର ଭାଇ ଯାଉଥିଲା, ଛୋଟ ପିଲାଙ୍କ ଏଥିରେ ଖେଳୁଥିଲା। ସେ ଛୋଟ ପିଲା ଭାଇ ତାକୁ ବୁଝଉଛି, କହୁଛି ଭାଇ ଚିଲାତେ ହେ, ମତଲବ ସିକ୍ୟୁରିଟି ଗାର୍ଡ ମନା କରୁଛନ୍ତି, କାହିଁକିନା ଛୋଟ ପିଲାଙ୍କ ପାଇଁ ହେଇଛି, ବଡ଼ ପିଲାମାନେ ଖେଳିଲେ ତ ଭାଙ୍ଗି ହେଇଯିବ ନା, ତ ସେଥିପାଇଁ। ଏଟା ଦେଖନ୍ତୁ ଭ୍ୟୁ ପ୍ଲେସ୍, ଦେଖନ୍ତୁ କେତେ ଅମେଜିଂ ହେଇଛି।
मेरे को फास्ट जाना है।
ये ଦେଖ ଭାଇ, ସେ ତାର ଫାଷ୍ଟ ଗଲାଣି ବୁଲିବ ବୋଲି। ଦେଖିବା, ଦେଖିପାରୁଥିବେ।
ଏଠି I think କିଛି ଗୋଟେ ଫଙ୍କସନ୍ ହେଇଥିଲା, ସେଥିପାଇଁ ଏଠି କପଡ଼ା ବଗେରା ବି ଲାଗିଛି। ଦେଖିପାରୁଥିବେ ମ୍ୟୁଜିୟମ୍।
একটা ছোট্ট মন্দির আছে বাবা।
This is museum and ଏଥିରେ କିଛି ବି I think ବହୁତ କମ୍ ଜିନିଷ ଆର୍ଟିଫିସିଆଲ ୟୁଜ୍ ହେଇଛି ଆଣ୍ଡ ଏଠି ବହୁତ ରିଏଲ୍ ଜିନିଷ। ଦେଖୁଥିବେ, ମୋହନ ମାଝୀ ଆସିକି କିଛି ନା କିଛି କାର୍ଯ୍ୟ କରିଛନ୍ତି, ତାର ଫଟୋଜ ଗୁଡ଼ା ଏଠି ଲଗାଯାଇଛି। ଯିବା ଭିତରକୁ। ଦେଖନ୍ତୁ ପ୍ଲେସ୍ ଆଣ୍ଡ ଉପରକୁ ଯିବା, ଉପରେ ଯାହା ଯାହା ଅଛି ସବୁ କିଛି ବୁଲିବା। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ସୁବାଶ ଚନ୍ଦ୍ର ବୋଷଙ୍କର ଫ୍ୟାମିଲି ମାନେ ୟୁଜ୍ କରନ୍ତି ଏସବୁ କପ୍ସ ବଗେରା। ଆଣ୍ଡ ଏସବୁ ବି ଦେଖିପାରୁଥିବେ, ଏଟା ବନାଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପେଣ୍ଟିଂଟା ବନାଯାଇଛି। ଆଣ୍ଡ ଏଠି ଦେଖିପାରୁଥିବେ ସବୁ ଫ୍ରିଡ଼ମ୍ ଫାଇଟର ମାନଙ୍କର ଫଟୋଜ୍। ସମୀର ଦେଖୁଛି ପୁରା ହାତରେ। ପଣ୍ଡିତ ନୀଳକାନ୍ତ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଆଣ୍ଡ ହରେ କୃଷ୍ଣ ମହତାବ। ଦେଖନ୍ତୁ, ଏସବୁ ବି କିଛି ୟୁଜେସ୍ ଯେଉଁଟା ସୁବାଶ ଚନ୍ଦ୍ର ବୋଷଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ଦ୍ୱାରା ହେଇଛି କିମ୍ବା ତାଙ୍କ ଦ୍ୱାରା ମଧ୍ୟ ହେଇପାରେ, ଆଇଡ଼ିଆ ନାହିଁ। ଆଣ୍ଡ ଯିବା ଅଲଗା ରୁମ୍ ଗୁଡ଼ା ବି ଭିଜିଟ୍ କରିବା, କ'ଣ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କିଛି ଇମେଜ୍